ଗତକାଲିଠାରୁ ରାୟଗଡ଼ା ସ୍ଥାନୀୟ ମା ମଝିଘରିଆଣୀ ମନ୍ଦିରଠାରୁ ଶୁଭାରମ୍ଭ ହୋଇଛି ଚଇତି ୨୦୨୨ କଳସ ଏବଂ ମଶାଲ ଯାତ୍ରା। ଏହି ଯାତ୍ରା ମା ମଝିଘରିଆଣୀ ମନ୍ଦିରଠାରୁ ଜଗନ୍ନାଥ ମନ୍ଦିର, ମୁଖ୍ୟ ବଜାର, ସହର ପରିକ୍ରମା ବିଶାଳ ଶୋଭାଯାତ୍ରାରେ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରି ଜିସିଡି ପଡ଼ିଆରେ ପହଞ୍ଚିଥିଲେ। ଏହି ମହୋତ୍ସବରେ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ, ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ବିବେକାନନ୍ଦ ଶର୍ମା, ରାୟଗଡ଼ା ବିଧାୟକ ଶ୍ରୀ ମାକରାନନ୍ଦ ମୁଦୁଲି, କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲ୍ଲାକା, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକା, ପିଡି ଡିଆରଡିଏ ଶ୍ରୀ ରବିନାରାୟଣ ତ୍ରିପାଠୀ, ତହସିଲଦାର ଶ୍ରୀ ତାପସ ରାଉତ ଏବଂ ରାୟଗଡ଼ା ଜିଲ୍ଲାର ପ୍ରମୁଖମାନେ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ସମ୍ମାନିତ କରିଥିଲେ।
ଅଛି କି ରାସ୍ତାରେ ପକେଇବା ପାଇଁ କାଇଁ ଆଉ?